ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ଗ୍ରାମ ଲକ୍ଷ୍ମୀ ବସ୍ ପ୍ରତୀକ୍ଷାଳୟରେ ଏକ ଅଜଣା ମହିଳା ପ୍ରାୟ 20 ଦିନ ହେବ ପଡ଼ି ରହିଛନ୍ତି। ବୟସ ପାଖାପାଖି 40। ମହିଳା ଜଣକ କେଉଁ ଅଜଣା ପରିସ୍ଥିତିରେ ଏଠାରେ ପହଞ୍ଚିଛନ୍ତି ତାହା ଜଣାପଡ଼ୁନି। ତାଙ୍କ ଘର ଛତିଶଗଡ଼ ରାଜ୍ୟର ଭିଲାଇ ବୋଲି କହୁଛନ୍ତି ଓ ସେ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ମହିଳା ଜଣକ ସେଇଠାରେ ହିଁ ଝାଡ଼ା ପରିସ୍ରା କରିଦେଉଛନ୍ତି। ଗ୍ରାମବାସୀ ତଥା ପ୍ରଶାସନ ପକ୍ଷରୁ ତାଙ୍କର ଖାଇବା ବ୍ୟବସ୍ଥା କରାଯାଉଛି। ସେଠାରୁ 108 ଆମ୍ବୁଲାନ୍ସ ଆସି ଖାଲିରେ ଫେରିଯାଉଛି, କାରଣ ତାଙ୍କର ସେଠାରେ କେହି ସମ୍ପର୍କୀୟ ନାହାନ୍ତି। ତାଙ୍କର ରକ୍ତ କମିଯାଇ ତୁରନ୍ତ ରକ୍ତ ଦେବାକୁ ପଡ଼ିବ ବୋଲି ଡାକ୍ତର ଟିମ୍ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇପାରିନାହିଁ। ବର୍ଷା ଅନବରତ ଲାଗି ରହିଛି। ଯଦି ଥଣ୍ଡାରେ ଉକ୍ତ ମହିଳାଙ୍କ ମୃତ୍ୟୁ ହୁଏ ତ ସେଥିପାଇଁ ଦାୟୀ କିଏ ବୋଲି ସାଧାରଣରେ ଅଭିଯୋଗ ହେଉଛି। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଗାଡ଼ି ଉମରକୋଟ ପଟୁ ରାୟପୁରକୁ ଯାତାୟାତ କରୁଛି। ଫଳରେ ଉକ୍ତ ମହିଳାଙ୍କ ପ୍ରତି ମଧ୍ୟ କିଛି ଅଘଟଣ ଘଟିପାରେ ବୋଲି ଲୋକେ କଥା ହେଉଛନ୍ତି। ତେଣୁ ତୁରନ୍ତ ଏହି ମହିଳାଙ୍କୁ ଏଠାରୁ ଉଦ୍ଧାର କରି ଉପଯୁକ୍ତ ଚିକିତ୍ସା କରି ତାଙ୍କର ଥଇଥାନର ବ୍ୟବସ୍ଥା କରାଯାଉ ବୋଲି ବେହେଡ଼ାର ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।